ସ୍ୱିଗି ଆଣ୍ଡ ଜୋମାଟୋରେ ଜବ୍ କରିବା ବହୁତ ଇଜିଲି। ଆଉ କେମିତି ତାର ପ୍ରୋସେସ୍ ଅଛି, କେମିତି କ'ଣ ତାର ଡକୁମେଣ୍ଟ ଦରକାର, ଚାଲନ୍ତୁ ଶୁଣିବା। ଆକ୍ଚୁଆଲି ସମସ୍ତେ ଭାବୁଥିବେ, ମାନେ ଘର ଛାଡ଼ିକି ଆସିଲା ମାନେ ସମସ୍ତେ ଗାଁରେ କ'ଣ, ବନ୍ଧୁବର୍ଗ କ'ଣ, ଘରର ବାପା ମା' କ'ଣ, ସମସ୍ତେ ଭାବୁଥିବେ ମୋ ପୁଅ ବାହାରକୁ ଯାଇଛି, ବହୁତ ପଇସା ଇନକମ୍ କରୁଥିବ, ବହୁତ ମାନେ ଭଲରେ ରହିଥିବ, ଭଲରେ ଖାଉଥିବ, ପିଉଥିବ, ଏନ୍ଜୟ କରୁଥିବ। କିନ୍ତୁ ତାଙ୍କର ଭାବନା ଆଉ ଯିଏ ଆସି କାମ କରୁଛି ତାଙ୍କର ଭାବନା ଭିତରେ ବହୁତ ଡିଫରେନ୍ସ ଥାଏ। ଯେଉଁମାନେ ଆସି ବାହାରେ ରୁହନ୍ତି, ସେମାନେ ପୂଜା ପର୍ବଣ କିଛି ବି ଘରେ କ'ଣ, ବାହାରେ ବନ୍ଧୁବର୍ଗ କ'ଣ, କିଛି ବି ସେମାନେ ବହୁତ କିଛି ମିସ୍ କରନ୍ତି, ଯାହାକି ତାଙ୍କ ମନ ଦୁଃଖ ଲାଗେ। ସେମାନେ ଘରର ପରିସ୍ଥିତିକୁ ବୁଝିକି ତ ବାହାରେ ରହିବା ଖଟ, ବାହାରେ ରହିଲେ ପରିଶ୍ରମ କଲେ ସେମାନେ ସିନା ଘରକୁ ଦୁଇ ପଇସା ଦେବେ, କି କାହାର ବନ୍ଧୁବର୍ଗ, କି କାହାର ଭାଇ ଭଉଣୀ, କି କାହାର ଭାଇ ପଢ଼ିବାର ଅଛି, କି ଭଉଣୀ ବାହାଘର ଅଛି, କି ଘରରେ ମା ବାପା ମା ଦେହ ଭଲ ନାହିଁ। କିନ୍ତୁ ବାହାରେ ରହିଲେ ଦୁଇ ପଇସା ଇନକମ୍ କଲେ ସିନା, ସେମାନେ ଦୁଇ ପଇସା ଦେଲେ ସିନା ସେ ଘର ଚଳିବ କି କ'ଣ ହବ। ସେମିତି ଘର ପାଖରେ ରହିଲେ କିଛି ହେଉନି। କିନ୍ତୁ ଗାଁରେ କି ସହରରେ ଭାବୁଥିବେ ସମସ୍ତେ ମୋ ପୁଅ ବାହାରେ ଅଛି ମାନେ ବହୁତ ଖୁସିରେ ପୁରା ଆରାମରେ ରହିଛି ବୋଲି, ସେମିତି ଭୁଲ ଧାରଣା। ଆଉ ଯେଉଁମାନେ ସ୍ୱିଗି, ଆଜି ଗୋଟେ ଟପିକ୍ ଅଛି ସ୍ୱିଗି ଆଉ ଜୋମାଟୋ ଆଉ କ'ଣ ଅଛି ତ ମୁଁ ଜାଣିନାହିଁ। ସ୍ୱିଗି ଜୋମାଟୋ ଦେଖିବା ରାସ୍ତାରେ ବୁଲନ୍ତି। ଆଜି ଗୋଟେ ସ୍ୱିଗି ଡ୍ରେସ୍ ଗୋଟେ ଆଜି ମୋ ସାଙ୍ଗଟା ଏଇଟା ସେ ଗୋଟେ ମୋତେ କହିଲା, ଗୋଟେ ସେ ପିନ୍ଧିଥିଲା। ମୁଁ କହିଲି ଦେ, ଗୋଟେ ଦିନ ପାଇଁ ଦେ, ମୁଁ ତ ଦେଇଦେବି ଅଧଘଣ୍ଟା ପରେ। ଆଉ ସେ ସ୍ୱିଗି ଜୋମାଟୋ ଯେଉଁମାନେ କାମ କରୁଛନ୍ତି ନା, ତାଙ୍କ ଲାଇଫ୍ ଗୋଟେ ଅଲଗା। ମାନେ ସକାଳ ଠାରୁ ରାତି ପର୍ଯ୍ୟନ୍ତ ଖରା ନାହିଁ, ବର୍ଷା ନାହିଁ, ସେମାନେ ପୁରାପୁରି ସକାଳଠୁ ରାତି ପର୍ଯ୍ୟନ୍ତ ସେମାନେ ଗାଡ଼ି ଚଲେଇବା। ଅଲଗା କାମ ତ ଗୋଟେ ଅଲଗା ଡିଫରେଣ୍ଟ କାମ, ଗୋଟେ ରୁମ୍ରେ ବସିକି କାମ କଲୁ କି ଗୋଟେ ଫ୍ୟାକ୍ଟ୍ରି ଭିତରେ ବସିକି କାମ କଲୁ କି ଅଲଗା କିଛି କାମ କଲୁ। କିନ୍ତୁ ଏଇ ସ୍ୱିଗି ଜୋମାଟୋ ମାନେ ଯେଉଁମାନେ କାମ କରୁଛନ୍ତି, ମୁଁ କହୁନି କାମଟା ଖରାପ କି ଇଏ କିଛି କାମ କରୁନାହିଁ। ମାସକୁ ଦିନକୁ ସେମାନେ ହାର୍ଡ଼ଲି 1200 କି 1000 1200 ଟଙ୍କା ଇନକମ୍, ଯାହାକି କମ୍ପାନୀ ଠାରୁ ଟିକେ ଅଧିକା ପଇସା ଇନକମ୍ କରୁଛନ୍ତି। କାରଣ ସକାଳଠୁ ଆପଣ ଦେଖନ୍ତୁ, ସକାଳ 6ଟାରୁ କି 7ଟାରୁ ସେମାନେ ଉଠିକି ଯାଇକି ରାତି 11ଟା 12ଟା, ତାଙ୍କର କ'ଣ ସିଫ୍ଟ ୱାଇଜ୍ ଥାଏ କାମ ଥାଏ, ଯାହାକି ସେମାନେ ସକାଳଠୁ ରାତି ପର୍ଯ୍ୟନ୍ତ କାମ କରନ୍ତି। କାମ କଲେ ତାଙ୍କୁ ମିଳେ, ତାଙ୍କୁ 1200 କି 1500 ମିଳେ। ମୋ ସାଙ୍ଗ ତ କାମ କରୁଛି, ତାକୁ ମିଳୁଛି କେତେ ଦିନକୁ ହାର୍ଡ଼ଲି 1200 1300 ଟଙ୍କା ମିଳୁଛି। ବଟ୍ ତାର ତେଲ ମେଲ ଛାଡ଼ିକି କ'ଣ 1200 1300 ଟଙ୍କା ପାଉଛି କହୁଥାଏ। ବହୁତ ବହୁତ କଷ୍ଟ ଥାଏ, ମାନେ ସକାଳଠୁ ରାତିରେ ଖରା ନାହିଁ, ବର୍ଷା ନାହିଁ। ମୁଁ ଦେଖି ବହୁତ ଟାଇମ୍ ବର୍ଷାରେ ସେ ପୁରା ଭିଜି ଭିଜି ଆସିଥାଏ ବହୁତ ଦିନ, ତା ଦେହ ବି ଖରାପ ଥାଏ। ଯାହାକି ସ୍ୱିଗିରେ କାମ କରିବା ଟୁ ଡିଫିକଲ୍ଟ, ଟୁ ବହୁତ, କିନ୍ତୁ ବହୁତ କଷ୍ଟ। ଅଲଗା କମ୍ପାନୀ ଠାରୁ ସ୍ୱିଗିରେ କାରଣ ତୁମକୁ କେହି କହିବାର ନାହିଁ କି ତୋର ଏତିକି ଟାଇମ୍ରେ ଯା କି ଏତିକି ଟାଇମ୍ରେ ଆସେ କି ଏତିକି ଟାଇମ୍ରେ ତୋର ଡ୍ୟୁଟି ସରିଲା ବୋଲି, ସେମିତି କିଛି। ସେଇଟା ଯାହା ଗୋଟିଏ ପ୍ଲସ୍ ପଏଣ୍ଟ, ଯାହାକି ସ୍ୱିଗିରେ କିଛି ପ୍ରୋବ୍ଲେମ୍ ନଥାଏ ଯେ ତୋର କିଏ ବସ୍ ନଥାନ୍ତି, ଯାହାକି ଟିକେ ମାନେ କମ୍ପାନୀ ଠାରୁ କି ଫ୍ୟାକ୍ଟ୍ରି ଠାରୁ ଟିକେ ଅଧିକା ପଇସା ମିଳେ। କାରଣ ଫ୍ୟାକ୍ଟ୍ରି କି କମ୍ପାନୀରେ ଖାଲି ଦିନକୁ ମାସକୁ 15,000 ଟଙ୍କା ପାଖରେ, 15,000 16,000 ଦେଉଛନ୍ତି। ଯାହାକି ସ୍ୱିଗି କି ଜୋମାଟୋରେ କାମ କଲେ ଆପଣଙ୍କୁ ମିଳିବ, ଯାହାକି ମାସକୁ 30 32 ହଜାର ଟଙ୍କା ଇନକମ୍ କରନ୍ତି। ସେଥିପାଇଁ ସେମାନେ ସ୍ୱିଗି କି ଜୋମାଟୋରେ କାମ କରନ୍ତି। ବହୁତ କଷ୍ଟ, ସକାଳଠୁ ରାତି ପର୍ଯ୍ୟନ୍ତ ସେମାନେ ଗାଡ଼ି ଚଲେଇ ଟ୍ରାଭେଲିଂ କରିକି କାହା ଘର ଆଗରେ ଠିଆ ହେଇକି କି କାହାର ହୋଟେଲ ପାଖରେ ଛିଡ଼ା ହେଇକି ଘଣ୍ଟା ଘଣ୍ଟା ଠିଆ ହେଇକି ସେମାନେ ନେଇକି ଫୁଡ଼ ଡେଲିଭରି କରନ୍ତି। ଯାହାକି ଆମକୁ ଲାଗେ ଯେ ସେମାନେ ଆମକୁ, ଆମେ ସିନା ଘରେ ବସିକି ସିନା ଅର୍ଡ଼ର କରିଦେଉ, ଆମେ ସିନା ଖାଇଦେଉ, କିନ୍ତୁ ଯେଉଁମାନେ ଭାବିଲେ ଥରେ, ଭାବିଲେ ଜଣେ ଥରେ ଜଣେ ଏତେ ଶୀତରେ ସେଠି ହୋଟେଲ ପାଖରେ ଯାଇକି ଠିଆ ହେବ କି ଆପଣ ଆଣି ଘରେ ଆଣିକି 10 ତାଲା 50 ତାଲା ବିଲ୍ଡିଂ ଉପରେ ଆପଣ ଠିଆ ହୋଇଥିବେ, ଆପଣ ସେମାନଙ୍କୁ ଆଣିକି ଦେବେ, କେତେ କଷ୍ଟ ତାଙ୍କ ଲାଇଫ୍। କିନ୍ତୁ ଆମେ ତାଙ୍କୁ, ସେମାନେ ଆମ ଘରକୁ ଯେତେବେଳେ ଆସିଲେ ନା, ଆମ ତାଙ୍କୁ ସମ୍ମାନ କି ଟିକେ ପାଣି ଗ୍ଲାସ୍ ବି ଦେବା ପାଇଁ ବି ତାଙ୍କୁ ଆମେ ଯାଚିନଥାନ୍ତୁ, ମାନେ ଦେଇନଥାଉ। କାରଣ ସେମାନେ ଭାବ, ଆମେ ଭାବ ଆମ ମନ ସେ ଗୋଟେ ଡେଲିଭରି ବୟ, ଆମେ ତାଙ୍କୁ କାହିଁକି କି ପ୍ରେଷ୍ଟିଜ୍ ଦେବୁ କି କ'ଣ କରିବୁ। କିନ୍ତୁ ଆପଣ ଥରେ ଭାବିଲେ, ସେମାନେ ଆମେ ଖାଦ୍ୟ ଭୋକିଲା ଅଛେ ବୋଲି ସେମାନେ ଆମକୁ ଖାଇବା ପାଇଁ ଆଣି ଦେଉଛନ୍ତି, କି ଆମେ ତାଙ୍କର ଟାଇମ୍ ଟିକେ ଲେଟ୍ ବେଳକୁ ଆମେ ତାଙ୍କୁ କ୍ୟାନସଲ୍ କରିଦେଉଛେ। କ୍ୟାନସଲ୍ କଲେ ତାଙ୍କର ହିଁ ତାଙ୍କ ଆକାଉଣ୍ଟରୁ ଯିଏ ଥାଏ ପଇସା ଥାଏ, 50 ଟଙ୍କା 40 ଟଙ୍କା କଟିଯାଏ। ସେମାନେ ମୋତେ କହିବେ ବହୁତ ଟାଇମ୍ରେ, ଟିକେ ଲେଟ୍ ବର୍ଷା ହେଲେ କି ଟିକେ ୱେଟ୍ କରିଦେ, 5 ମିନିଟ୍ 10 ମିନିଟ୍ ଲେଟ୍ ହେଇଗଲେ ସେମାନେ ସବୁ ଡେଲିଭରି ଅର୍ଡ଼ର ମାନେ କ୍ୟାନସଲ୍ କରିଦିଅନ୍ତି, ଯାହାକି ଆମ ଆକାଉଣ୍ଟରୁ ପଇସା କଟିଯାଏ। ବହୁତ ଦୁଃଖ ଲାଗେ। ସେ ଏତେ ବାଟରୁ 10 କିଲୋମିଟର 12 କିଲୋମିଟର ଫୁଡ଼୍ ନେଇକି ଆସିଥାଏ, ଯାହାକି ତାଙ୍କୁ କଟିଗଲେ ତାକୁ ବହୁତ ବାଧିଯାଏ, 100 ଟଙ୍କା 150 ଟଙ୍କା କଟିଯାଏ ତାର, ବହୁତ ବାଧେ। ସେମିତି କେବେ କରନ୍ତୁନି। ଯାହାକି ଟିକେ ଫୋନ୍ କରି ପଚାରିଦେଲେ କି ଲେଟ୍ ହେଇଗଲା କି ଗାଡ଼ି ପ୍ରୋବ୍ଲେମ୍ ଥାଏ କି ଟ୍ରାଫିକ୍ ଥାଏ କି ବର୍ଷାରେ ଥାଏ କି କିଛି ଅନେକ ଗାଡ଼ିର ତ ଯନ୍ତ୍ରପାତି ନା କେତେବେଳେ କିଛି ଖରାପ ହେଇଥାଏ। ତେଣୁ ସେମିତି କେବେ କରନ୍ତୁନି। ଯାହାର ତା ମନ ଯାହା ଯିଏ ବି ଡେଲିଭରି ବୟ କାମ କରୁଛନ୍ତି, ସେ ହିଁ ଜାଣିଛନ୍ତି ତାଙ୍କ ଘରେ ଆପଣ ଇନକମ୍, ଆପଣ ଅର୍ଡ଼ର କଲେ ସେମାନେ ତାଙ୍କ ଘର ଚଳୁଛି। ତେଣୁ ଆପଣ ଚେଷ୍ଟା କରନ୍ତୁ ସବୁବେଳେ ଆପଣଙ୍କର ସେ ଜଣେ ଡେଲିଭରି ବୟ ଆସିଛି ମାନେ ଆପଣଙ୍କ ଘରକୁ ପୁରା ପାଣି ତାକୁ ଟିକେ ଦେବା ପାଇଁ ଚେଷ୍ଟା କରନ୍ତୁ। ପାଣି କି କିଛି ଖାଇଛୁ ନାହିଁ ପଚାର ଥର ସେମାନେ, କାରଣ ସେମାନେ ନ ଖାଇ ନ ପିଇକି ଆମରି ପାଇଁ ହିଁ ସେମାନେ ଆଜି ଡେଲିଭରି କାମ କରିକି ଦୁଇ ପଇସା ଇନକମ୍ କରୁଛନ୍ତି କି ଯାହା ବି କିଛି କରୁଛନ୍ତି, ଦୁଇ ପଇସା ଇନକମ୍ କରୁଛନ୍ତି। ଯାହାକି ଆପଣ ଏତେ ବାଟରୁ ଅର୍ଡ଼ର କଲେ ବି ଆପଣଙ୍କ ରାତି 12ଟା ବେଳେ କରନ୍ତୁ, ଯେତେବେଳେ ଏନି ଟାଇମ୍ 24 ଆୱାର୍ସ ଯେତେବେଳେ ଆପଣ ଅର୍ଡ଼ର କରନ୍ତୁ, ଆପଣଙ୍କ ଘର ଖାଇବା ମିଳିପାରୁଛି। ଆପଣ ସେମାନଙ୍କ ପାଇଁ ଆପଣ ଏଇ ଖାଇବା ପାଇପାରୁଛନ୍ତି। ଯାହାକି ଆପଣ ଟିକେ ତାଙ୍କୁ ସମ୍ମାନ ଦୃଷ୍ଟିରୁ ତାଙ୍କୁ ଟିକେ କେବେ କେବେ ଟିକେ ପାଣି ଟିକେ ଦେବା ପାଇଁ ବ୍ୟବସ୍ଥା କରନ୍ତୁ, କାରଣ ଏତେ ବାଟ ସେ ଆସିଛନ୍ତି, ଖରାରେ କି ବର୍ଷାରେ ଆସିଛନ୍ତି। ଆଉ ଗୋଟେ ସ୍ୱିଗି ବାଲା ପାଇଁ ଗୋଟେ କହୁଛି, ତାଙ୍କର ମେରିଟ୍ସ ଅଛି। ତାଙ୍କର ସିଫ୍ଟ ତିନି ସିଫ୍ଟ କେତେ ଅଛି। ଗୋଟେ ସକାଳ 6ରୁ କେତେ 2ଟା ପର୍ଯ୍ୟନ୍ତ ଅଛି, ପୁଣି 2ଟାରୁ କ'ଣ ସନ୍ଧ୍ୟା ରାତି 7ଟା ପର୍ଯ୍ୟନ୍ତ ଅଛି, 7ଟାରୁ ପୁଣି 11ଟା 12ଟା ପର୍ଯ୍ୟନ୍ତ ଅଛି। କାରଣ ସିଫ୍ଟ କମ୍ପ୍ଲିଟ୍ କଲେ ତାଙ୍କୁ ବି ଇନସେଣ୍ଟିଭ୍ କ'ଣ ମିଳେ। ସେମାନେ ବି ତାଙ୍କର ଦରମା ହାର୍ଡ଼ଲି ତାଙ୍କ ଦରମା ଥାଏ 12,000 କି 13,000 ଦରମା ଥାଏ। ତେଣୁ ସମସ୍ତଙ୍କର ପରିଶ୍ରମ କଲେ ହିଁ ଫଳ ମିଳେ। ସେମିତି ଆମେ ବି ପରିଶ୍ରମ, ଆମେ ବି ଅଲଗା କାମରେ ପରିଶ୍ରମ କରୁଛୁ, ସେମାନେ ବି ଅଲଗା କାମ ପରିଶ୍ରମ କରୁଛନ୍ତି। ସେମାନେ ବି ପରିଶ୍ରମ କରୁଛନ୍ତି, ମନା କରୁନି। ବା ଯେଉଁମାନେ ତାଙ୍କୁ ଯେଉଁମାନେ ଅର୍ଡ଼ର କରୁଛନ୍ତି, ଯାହା ଘରକୁ ଆସୁଛନ୍ତି, ସେମାନେ ତାଙ୍କୁ କିଛି ଟିକେ ପାଣି ଟିକେ ଏଠି ଦିଅନ୍ତୁ, ଯାହାକି ତାଙ୍କ ମନ, ତାଙ୍କର ବହୁତ ଲାଇଫ୍ କଷ୍ଟ। ସେମାନେ ନିଜେ ଏମିତି ସକ୍ସେସଫୁଲ୍, ସେମାନେ ବହୁତ ଖରା ବର୍ଷାରେ ଶୀତରେ କାମ କରିକି ଟଙ୍କା ଦୁଇ ପଇସା ଇନକମ୍ କରୁଛନ୍ତି। ସ୍ୱିଗି ଡେଲିଭରି ପାଇଁ ତାର କ'ଣ କ'ଣ ଜବ୍ କେମିତି କରିବେ ମୁଁ କହୁଛି। ସ୍ୱିଗି ଡେଲିଭରି ପାଇଁ, ତାଙ୍କର ଡେଲିଭରି ପାଇଁ ଆପଣ ତାଙ୍କର କ୍ରାଇଟେରିଆ ଅଛି, ବାଇକ୍ ଅଛି, ବାଇକ୍ରେ ୟୁଜ୍ କରିପାରିବେ, ସାଇକେଲରେ କରିପାରିବେ, ଇ ବାଇକ୍। ଯାହାର ବାଇକ୍ ନାହିଁ କି ବାଇକ୍ ନାହିଁ, ସେମାନେ ସାଇକେଲ ବି କରିପାରିବେ। ମୁଁ ଦେଖିଛି ବହୁତ ଟାଇମ୍ ଦେଖିଛି ସାଇକେଲରେ ବି ପିଲା ବି ସ୍ୱିଗି ବୟ କରୁଛନ୍ତି, ଯାହାକି ବହୁତ କଷ୍ଟ। କାରଣ ପୁଣି ବେଙ୍ଗଲୋର ରାସ୍ତା କ'ଣ କି ସବୁଆଡ଼େ ସମାନ ନଥାଏ, ଏପଟେ ଉଠାଣି ଥାଏ, କେତେବେଳେ ଡାଉନ୍ ଥାଏ, ବହୁତ କଷ୍ଟ। ଇ ବାଇକ୍ ମାନେ ଇ ଉଲୁ ସାଇକେଲ କରୁଛନ୍ତି। ଉଲୁ ସାଇକେଲ ମାସକୁ କ'ଣ 6,000 ଟଙ୍କା ନେଉଛନ୍ତି, 6,000 ଟଙ୍କା ନେଉଛି ଆପଣଙ୍କୁ। ଉଲୁ ସାଇକେଲ ଆପଣ ଦିନରେ ଦୁଇଥର ଏକ୍ସଚେଞ୍ଜ ବି କରିପାରିବେ, ବ୍ୟାଟେରୀ ଏକ୍ସଚେଞ୍ଜ କରିପାରିବେ ଆପଣ ଯଦି ଅଛି ବାଇକ୍। ଆପଣ ବାଇକ୍ରେ କରିପାରିବେ, ସାଇକେଲ କରିପାରିବେ। ଏଇ ବାଇକ୍ ପାଇଁ ଆପଣଙ୍କୁ ଦରକାର ଡକୁମେଣ୍ଟ ଦରକାର, ଅନଲି ଡ୍ରାଇଭିଂ ଲାଇସେନ୍ସ ଦରକାର, ଆଉ ଗୋଟେ ବାଇକ୍ ହେଲେ ଆପଣଙ୍କର ଜଏନ୍ ହେଇଯିବ। ମାନେ ସ୍ୱିଗି ଜବ୍, ସ୍ୱିଗି କାମ କରିବା ପାଇଁ ଆପଣଙ୍କୁ କିଛି ଲେଟ୍ କରିବା ପାଇଁ ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ଜଏନିଂ ହେଇଯିବ। ଟାଇମିଂ ସ୍ଲଟ୍ କହିଲି ଆପଣଙ୍କୁ, ତିନିଟା ଟାଇମିଂଟା ସ୍ଲଟ୍ ଅଛି। ସକାଳ 6ରୁ ଦିନ 11ଟା ପର୍ଯ୍ୟନ୍ତ, ତାପରେ 11ଟାରୁ ପୁଣି ଦିନ 2ଟାରୁ ପୁଣି 5ଟା ନା 6ଟା ପର୍ଯ୍ୟନ୍ତ ଅଛି, ପୁଣି ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ, ତିନିଟା ସ୍ଲଟ୍ ଅଛି। ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ ତାଙ୍କର ଦୁଇଟା ଅଛି, ମାନେ ଖାଲି ଅନଲି ସଟରଡେ ଆଉ ସଣ୍ଡେ ଅଛି, 2 ଦିନ ଅଛି। ଡକୁମେଣ୍ଟସ୍ କ'ଣ ଦରକାର ଅଛି? ଜଏନିଂ ଫି ଡକୁମେଣ୍ଟସ୍ ଦରକାର ଅଛି, ତାଙ୍କର ଆଧାର କାର୍ଡ଼ ଦରକାର ହେଉଛି ଆଉ ଡ୍ରାଇଭିଂ ଲାଇସେନ୍ସ ଦରକାର ପଡ଼ୁଛି, ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ। ଆଉ ଜଏନିଂ ଫି ନେଉଛନ୍ତି 600 ଟଙ୍କା, ଯାହାକି ଗୋଟେ ବ୍ୟାଗ୍ ଦେଉଛନ୍ତି, ଡେଲିଭରି ବ୍ୟାଗ୍ ଦେଉଛନ୍ତି, ଆଉ ଦୁଇଟା ସାର୍ଟ ଦେଉଛନ୍ତି, ସ୍ୱିଗି ଡ୍ରେସ୍ ଏମିତି ସାର୍ଟ ଦୁଇଟା ଦେଉଛନ୍ତି, ସାର୍ଟ ଦେଉଛନ୍ତି। ଜଏନିଂ ଫି 600 ଟଙ୍କା ନେଉଛନ୍ତି, ଯାହାକି ସେଇଟା ରିଫଣ୍ଡେବଲ୍ ନୁହେଁ। ପୁଣି ଆପଣ ଜଏନିଂ କଲା ପରେ, ଆପଣ ସେମାନେ ଜଏନିଂ କଲା ପରେ ପୁଣି ନେଉଛନ୍ତି, ପୁଣି କେତେ ନେଉଛନ୍ତି? ଜଏନିଂ କଲା ପରେ 1000 ଟଙ୍କା କାଟୁଛନ୍ତି ସପ୍ତାହରେ, ଗୋଟେ ସପ୍ତାହରେ ଫାଷ୍ଟ ୱିକ୍ରେ 1000 ଟଙ୍କା କାଟୁଛନ୍ତି, ଯାହାକି ଏଇଟା ରିଫଣ୍ଡେବଲ୍ ଅଛି। ଆପଣ ଯେବେ ଜବ୍ ଛାଡ଼ିବେ ସେବେ ରିଫଣ୍ଡେବଲ୍ କରିପାରିବେ। ଦୁଇ ଯେବେ ଆପଣ ଜବ୍ ଛାଡ଼ିବେ ସେବେ ରିଫଣ୍ଡେବଲ୍ କରିପାରିବେ। 1000 ଟଙ୍କା ନେଉଛନ୍ତି, 1000 ଟଙ୍କା ରିଫଣ୍ଡ କରୁଛନ୍ତି 1000 ଟଙ୍କା ଆପଣ ଯେଉଁ। ବାଇକ୍ ପେଟ୍ରୋଲ ପାଇଁ ଆପଣ ଦିନରେ ଯଦି ଆପଣ ଦୁଇଟା ଇନକମ୍ କଲେ ସେ ତେଲ ପଳେଇଥିବ 300 400, 300 ପଳେଇଥିବ, ଯାହାକି ଆପଣଙ୍କର 1500-1600 ବଞ୍ଚିବ, ପେଟ୍ରୋଲ ପଳେଇଥିବ। ପୁଣି ଅଛି ଏମିତି bag T shirt fee, bag T shirt ପାଇଁ ନେଉଛନ୍ତି 600 ଟଙ୍କା ନେଉଛନ୍ତି, 600 ଟଙ୍କା ନେଉଛନ୍ତି। 600 ଟଙ୍କାରେ ଆପଣଙ୍କୁ ବ୍ୟାଗ୍ ସାର୍ଟ ଦୁଇଟା ଦେଉଛନ୍ତି, ଯାହାକି ଆପଣ ଆଣିପାରିବେ, ନ ଆଣିପାରିବେ। ଆପଣ ଯଦି ଆଣିବାର ଇଚ୍ଛା ଅଛି ଆଣିବେ, ନ ଆଣିବେ, କିନ୍ତୁ ଜଏନିଂ ଫି 600 ଟଙ୍କା ନେଉଛନ୍ତି, ଯାହାକି ସେମାନେ ଆଉ ରିଫଣ୍ଡ 600 ଟଙ୍କା ରିଫଣ୍ଡେବଲ୍, କିନ୍ତୁ 1000 ଟଙ୍କା ଯଦି କାଟୁଛନ୍ତି ସେଇଟା ରିଫଣ୍ଡେବଲ୍ ଅଛି। ସାଲେରୀ ମନ୍ଥଲି ସାଲେରୀ ନା ୱିକଲି ସାଲେରୀ? ସାଲେରୀ ହେଲା ଟୁ ସାଲେରୀ ଅଛି ଆପଣଙ୍କୁ ୱିକଲି ଥରେ ମିଳିବ, ବୁଧବାର କି ଗୁରୁବାର ଆପଣଙ୍କୁ ସପ୍ତାହରେ ଥରେ ମିଳିବ। ଇନସେଣ୍ଟିଭ୍ ଆପଣଙ୍କର ଆଜି ମନେକର କାମ କଲେ ଆପଣ କେତେଟା ଅର୍ଡ଼ର, ଯଦି 25ଟା ନା 15ଟା କେତେଟା ଅର୍ଡ଼ର, ଯାହା ତାର ମେସେଜ୍ ଆସେ, ଆପଣ ଅର୍ଡ଼ର କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କୁ ସାଲେରୀ ମିଳେ, ଆପଣଙ୍କୁ ୱିକଲି ସାଲେରୀ ମିଳେ।
ଇନସେଣ୍ଟିଭ୍ ହେଲା, ଇନସେଣ୍ଟିଭ୍ ମନେକର ଆପଣ ଆଜି ଯାହା କାମ କଲେ, ତା ପରଦିନ ଆପଣଙ୍କୁ ଯଦି 15ଟା ଅର୍ଡ଼ର କମ୍ପ୍ଲିଟ୍ କରିଥିବେ, ରାତି 11ଟା, ସକାଳ ସନ୍ଧ୍ୟା 7ରୁ ରାତି 11ଟା ପର୍ଯ୍ୟନ୍ତ ଆପଣ ଯଦି ଟାଇମ୍ ଯଦି କମ୍ପ୍ଲିଟ୍ କରିଦେଇଥିବେ, ଟାଇମ୍ ସ୍ଲଟ୍ ଥାଏ ତାଙ୍କ ତିନିଟା ସ୍ଲଟ୍, ତିନିଟା ସ୍ଲଟ୍ କମ୍ପ୍ଲିଟ୍ କରିଦେଇଥିବେ, ଆପଣଙ୍କୁ ଇନସେଣ୍ଟିଭ୍ ମିଳିବ। ଏତିକି ହେଲା। ବହୁତ ଜଲ୍ଦି କିନ୍ତୁ ସ୍ୱିଗିରେ କାମ କଲେ, ସ୍ୱିଗି ଜୋମାଟୋରେ କାମ କଲେ ଆପଣଙ୍କୁ ବହୁତ ଜଲ୍ଦି ଜବ୍ ମିଳିଯିବ। ମାନେ ଗୋଟେ ଘଣ୍ଟାରେ ଆପଣଙ୍କୁ ଜବ୍ ସାଙ୍ଗେ ସାଙ୍ଗେ ମିଳିଯିବ। ଆପଣଙ୍କ ପାଇଁ ଦରକାର ହେଲା ଡକୁମେଣ୍ଟସ୍ କହିଦେଲି, ବାଇକ୍ ଦରକାର, ଇ ସାଇକେଲ ଦରକାର, ଇ ସାଇକେଲ ଦରକାର। ଟାଇମ୍ ଡକୁମେଣ୍ଟସ୍ କଲେ ଆଧାର କାର୍ଡ଼ ଦରକାର, ଆଧାର କାର୍ଡ଼ ଆଉ କ'ଣ ତ ଡ୍ରାଇଭିଂ ଲାଇସେନ୍ସ ଦରକାର ନାହିଁ। ଆପଣ ସାଇକେଲ ବି, ଇଲୁ ସାଇକେଲ ବି କରିପାରିବେ। ଖାଲି ଓନ୍ଲି ଆଧାର କାର୍ଡ଼ ଦରକାର। ଆଧାର କାର୍ଡ଼ ଦରକାର ହେଲେ ଆପଣ ସ୍ୱିଗିରେ ସାଙ୍ଗେ ସାଙ୍ଗେ କାମ କରିପାରିବେ। ଆପଣ କାମ କରି ସ୍ୱିଗିରେ ଦିନକୁ 1500 ଟଙ୍କା ଭିତରେ ଇନକମ୍ କରିପାରିବେ। ଆଉ ଯେଉଁମାନେ ସ୍ୱିଗିରେ କାମ କରୁଛନ୍ତି, ମୁଁ ତାଙ୍କୁ ଖରାପ କହୁନାହିଁ, ଭଲ କାମ, କାରଣ ଘର ବାହାରେ ତ ଇନକମ୍ କରିବାକୁ ପଡ଼ିବ। ଆଉ କମ୍ପାନୀରେ କାମ କଲେ ତ ବହୁତ କମ୍ ପଇସା ମିଳୁଛି। ସ୍ୱିଗିରେ କାମ କଲେ ଆପଣଙ୍କୁ କେହି କିଛି କହିବାର ନାହିଁ କି କେହି କିଛି ଆପଣଙ୍କୁ ଗୋଟେ ଯେଉଁମାନେ ଅର୍ଡ଼ର କରୁଛନ୍ତି ତାଙ୍କୁ ଟିକେ ରିକ୍ୱେଷ୍ଟ, ସେମାନେ ଅର୍ଡ଼ର କ୍ୟାନସଲ୍ କରନ୍ତୁନି। ଯାହା କ୍ୟାନସଲ୍ କଲେ ସେମାନଙ୍କୁ, ଯେଉଁମାନେ ଅର୍ଡ଼ର ନେଇକି ଆସୁଛନ୍ତି ତାଙ୍କର ତ ବହୁତ ପ୍ରୋବ୍ଲେମ୍ ଥାଏ, ଗାଡ଼ି ପ୍ରୋବ୍ଲେମ୍ ଥାଏ, କିଛି ନା କିଛି ପ୍ରୋବ୍ଲେମ୍ ଥାଏ, ସେମାନେ ଲେଟ୍ରେ ଆସନ୍ତି। ସେଥିପାଇଁ ଆପଣ ଅର୍ଡ଼ର କ୍ୟାନସଲ୍ କରନ୍ତୁନି। କ୍ୟାନସଲ୍ କଲେ ତାଙ୍କ ପଇସା, ତାଙ୍କର ପଇସାର ଆକାଉଣ୍ଟରୁ ହିଁ, ପଇସାର ଆକାଉଣ୍ଟରୁ ହିଁ ପଇସା କଟିଯାଏ। ସେଥିପାଇଁ ସାର୍ ଆପଣଙ୍କ ପାଇଁ ସେମାନେ ରାତି 11ଟା 12ଟା ପର୍ଯ୍ୟନ୍ତ ୱେଟ୍ କରିକି ରାତି 12ଟା କଣ୍ଟିନ୍ୟୁ ଅର୍ଡ଼ର, ରାତି ସାରା ଅର୍ଡ଼ର ଦେଉଛନ୍ତି। ଆଜି ଆପଣ ସବୁ ତଥ୍ୟ ଦେଇଦେଲେ, ଜଏନିଂ କେମିତି ହୁଏ। ଜଏନିଂ ଓନ୍ଲି ଆଧାର କାର୍ଡ଼ ଦରକାର, ଓନ୍ଲି ଡ୍ରାଇଭିଂ ଲାଇସେନ୍ସ ଦରକାର। ଡ୍ରାଇଭିଂ ଲାଇସେନ୍ସ ଆପଣ କାର୍ ଗାଡ଼ିରେ କଲେ ଏତିକି ହେଇଗଲା, ଡ୍ରାଇଭିଂ ଜଏନିଂ ହେଇଗଲା। ଆପଣଙ୍କର ସିଟି ହେଲା, ଓନ୍ଲି ସିଟି ଉପରେ ହିଁ ଜବ୍ ମିଳିବ, ଆଉ କୁଆଡ଼େ ଜବ୍ ମିଳିବନି, କାରଣ ସିଟି ଉପରେ ଓନ୍ଲି ଡେଲିଭରି ହୋଇଥାଏ। ଆଉ ଆପଣଙ୍କର ସାଲେରୀ ରହିଲା ଓନ୍ଲି ୱିକଲି 12,000 କି 13,000 ରହିଲା। ତାପରେ ଇନସେଣ୍ଟିଭ୍ ଅଛି, ଇନସେଣ୍ଟିଭ୍ ଯାହାକି ଆପଣଙ୍କୁ ମାସର ଥରେ ଦିଏ କ'ଣ ଗିଫ୍ଟ ମିଳେ, ତାଙ୍କୁ ମିଳିଯାଏ। ଆକ୍ଚୁଆଲି ଆପଣ ଭାବୁଥିବେ ମୁଁ ସ୍ୱିଗିରେ କାମ କରୁଛି ନା, ସ୍ୱିଗିରେ ଆକ୍ଚୁଆଲି ମୋ ସାଙ୍ଗଟା ଗୋଟେ କାମ କରୁଛି, ତାରି ସାର୍ଟ ଆଣିକି ଦିନେ ଭିଡ଼ିଓ କରିବା ପାଇଁ ଆଣିଥିଲି। ଆପଣ ଭାବୁଛି ଆପଣ କିଛି ନଲେଜ୍ ପାଇଥିବେ ସ୍ୱିଗିରେ କେମିତି କାମ, ଆପଣଙ୍କ ଜବ୍ ସାଙ୍ଗେ ସାଙ୍ଗେ ମିଳିଯିବ। ଭାବୁଛି ଆପଣଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଥିବ। ସେଥିପାଇଁ ସମସ୍ତେ ଲାଇକ୍ ଟିକେ କରିଦେବେ, ସେୟାର ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗୁଥିବ ତାହେଲେ ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦେବେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।